ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଦେଖନ୍ତୁ କୋଉ ଭଳିଆ ମାନେ ଚାଲିଛି ବାତ୍ୟା ସବୁ। ଆଉ ଦାନାର ପ୍ରଭାବ ଦେଖି ସାରିଲାଣି, ବର୍ଷା ପବନ ଟିକେ ଟିକେ ହେଲାଣି। ପବନ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ଧୀରେ ଧୀରେ ହେଲାଣି। କ'ଣ ଖାଉଛୁ? ବିସ୍କୁଟ? ତମେ କ'ଣ କରୁଛ?
ମୁଁ ବଇଛି।
ବଇଛି। ହେଲାଣି ଧୀରେ। ବାତ୍ୟା ତାର ହଉଛି, ଏଇ ପବନ ହଉଛି, ଦେଖନ୍ତୁ ପବନ ଚାଲିଛି। ଆଉ ଆମେ ଏଠି ମା ଝିଅ ବସିଛୁ, ଆଉ ଲକି ତା ଜେଜେମାଙ୍କ ସହିତ ତଳେ ବସିଛୁ। ଟ୍ୱିଙ୍କଲ, ବାତ୍ୟା ହବ, ତତେ କ'ଣ ଡର ଲାଗୁଛି? ଡର ଲାଗୁଛି?
ବାତ୍ୟା ହବ, ଫେର କଣ ଇଆଡ଼େ ତିଆଡ଼େ ଉଡ଼ି ପଳେଇବ।
ତତେ ଉଡ଼େଇ ନେଇଯିବ।
ଆଉ ଗଛକୁ ପଳେଇବ ଏକାଥରେ।
ହୁଁ।
ଗଛରେ।
ହୁଁ। ବାତ୍ୟା ମାନେ ଭାବୁଛି ବୋଧେ ଗୋଟେ ମଣିଷ ଆସିବ ନା କ'ଣ, ବାତ୍ୟା ସେ ଗଛକୁ ଉଡ଼େଇକି ନେଇକି ପଳେଇବ।
ଆଉ ହଲଚଲ କରେ ଘର ପଡିଯିବ।
ଘର କାହିଁ ପଡ଼ିବ, କିଛି ହବନି।
ନା।
କରେଣ୍ଟ ପଳେଇଲାଣି।
ରାତି କେତେ?
ଆଉ ସେଇଥିପାଇଁ ଆମେ ଏ ଘରକୁ ପଳେଇ ଆସିଛୁ। ଏଠି ଗ୍ୟାସ୍ ଫ୍ୟାସ୍ ସବୁ ପଳେଇ ଆସିଛି ଏଇଠି ମୋ ରୁମ୍ ପାଖରେ।
ଏଠି ସବୁ ହେଇଛି।
କ'ଣ କହୁଛ? ସେ କ'ଣ ହଉଛି ଯିବା ପାଇଁ? ଆ କାଖେଇମା। ସବୁ ବସିକି ମିଶିକି ଖାଉଛନ୍ତି। ରସଗୋଲା ତମେ ଖା। ତ ଫାଇନାଲି ଏବେ ରାତି ହେଇଗଲାଣି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଜି ଖାଇବା ବନେଇ ଦେଉଛି। ରାତି ଆଡ଼କୁ ପବନ ବର୍ଷା ହେବ ଜୋର, ସେଥିପାଇଁ ତ। ଆଉ ଟିଙ୍ଗା ବୋଉ ବସିକିନା ଏଠି ଖାଉଛନ୍ତି, ମୋର ବନେଇ ଚାଲିଛି। କେମିତି ବସିକି ଖାଉଛ? ଆଲୁ ଦେଇକି।
ନା, ଦିଟା ଗରା ନେଇକି ଯିବୁ ଆଉ।
ତ ଜୋରସେ ବର୍ଷା ପବନ ଆସିଲାଣି, ଆଉ ରାତିକି ବି ବର୍ଷା ପବନ ଜୋର ହେବ, ସେଥିପାଇଁ ବାପା ପଳେଇଲେ ପାଣି ଆଣିବା ପାଇଁ, କାହିଁକିନା ପାଖରେ ଆମର ଟ୍ୟୁବୱେଲ୍ ବି ନୁହଁ, ଟିକେ ଦୂର ବାଟ ଯିବାକୁ ପଡ଼େ, ସେଥିପାଇଁ। ନା।
ଆରେ ବୋତଲ ଅଛି କି? ଫାଙ୍କା ବୋତଲ? ହଁ ନା, ମୁଁ ଇଆଡ଼େ ବୋତଲ ଦେ।
ବଡ଼ ବାବା, ଗାଈ ଏଇଠିକି ନେଇ ଆଇଲ? ପବନ ହେଲେ ଆସି ହବନି, ଭଲ କରିଛ। ହୁଁ, ଛୁଆ ସବୁ ଶୋଇପଇଲେ। ଖାଇବାକୁ ନେ ବାବୁ। ନା। ସେ ଟ୍ରକ୍ ଯୋଗୁଁ କ'ଣ ଜରରେ ଗୁଡ଼େଇ ଦେଇଛି। ହୁଁ। ସେଟା ଚାର୍ଜ ହେଲେ ଜଳିବ, ନହେଲେ ନା। ସେ ଗୋଟେ ଜାଗାରେ ତ ଦେଇଦେମି, ବାପାର ତମର ଖାଇଦେବ ନା। ଆଉ ଗୋଟେ ଥାଳି ଦେଇଦେଲେ। ବୋଉ ନେଇଯା। ମୋର ଏବେ ସବୁ କାମ ସରିଲା, ମାନେ ଭଲ ଭାବରେ ମୁଁ ଏଇନା ଗ୍ୟାସ୍କୁ ପୋଛି କ୍ଲିନ୍ କରିଦେଇଛି, ତଳ ମଧ୍ୟ ଭଲ ଭାବରେ ପୋଛି ନେଇଛି। ଆଉ କ'ଣ ହେଉଛି ବାତ୍ୟାର ପ୍ରଭାବ ରାତିରେ ଦେଖିବା କ'ଣ। ତ ଏବେ ମୋତେ କିନ୍ତୁ ନିଦ ଲାଗିଲାଣି, ଲାଗୁଛି ମୁଁ ଆଜି ବାତ୍ୟା ଦେଖିପାରିବିନି। ଦେଖାଯାଉ ରାତି ପାହିଲେ କ'ଣ ହେବ।
ତ ସକାଳୁ ସକାଳୁ ଆମେ ମା ପୁଅ ଉଠିଗଲୁ ଆଉ ଉଠିକି ତା ମୁଣ୍ଡରେ ଗୋଟେ ଗାମୁଛା ପକାଇ ଦେଇଛି ଲକି ମୁଣ୍ଡରେ। ବର୍ଷା ହେଉଛି, ତା ଜେଜେମା ଆଉ ଜେଜେଙ୍କ ପାଖକୁ ଯିବ ବୋଲି ତଳ ଘରକୁ। ଆଉ ଦେଖୁନାହାନ୍ତି, ସେ ବହୁତ ଦୁଷ୍ଟ ହେଉଛି, କିନ୍ତୁ ଲକି ସକାଳୁ ଉଠିକିନା ଖାଲି ବର୍ଷାକୁ ବାହାରିବା ପାଇଁ ବହୁତ ମନ ତାର। ଆଉ ଏଠି ଗାଈ ବନ୍ଧା ହେଇଥିଲା, ବଡ଼ ବାପା ବଡ଼ ବୋଉ ନେଇକି ଯାଉଛନ୍ତି ଗାଈକୁ। ଆମେ ମା ପୁଅ ଚାଲିଲୁ ବାପାଙ୍କ ପାଖକୁ। ଦେଖନ୍ତୁ, ଆସିକିନା ବସିଯାଇଛି ତା ଜେଜେଙ୍କ କୋଳରେ। ଆଉ ତା ଜେଜେ ଏଇନା ବସିକିନା ଦେଖିବେ ନ୍ୟୁଜ୍, ତ କୁଆଡ଼େ ଗଲା ବାତ୍ୟା, କ'ଣ ହେଲା। ରାତିରେ ତ ସେମିତି କିଛି ବି ହେଇନଥିଲା, କିନ୍ତୁ ମା ବାପାଙ୍କୁ ଦେଖୁନାହାନ୍ତି କ'ଣ ହେଉଛି ଏଇନା। ଗୀତ ଗାଉଛୁ, ମାରିଦେଲା ଲୋ। ଛେଳି ବନ୍ଧା ହେଲା, ଏ ଝୁମୁରି ବାହାରିଲା, ଘୁମୁରି ବା ଅମୃତଭଣ୍ଡା। ବାଇ କରିଦେଲା। ଯିବା ସେ ଘର ଟିକେ ବୁଲି ଆସିବା। ଗଛ ଭାଙ୍ଗିଛି, ଆମ୍ବ ଗଛ ସବୁ କଟା ହେଇଯାଇଥିଲା, ପୁରା ଖେଣ୍ଟା ହେଇଯାଇଛି। ବଡ଼କୁ ଚୁଲି ଲିପିଲେଣି, ମୁଁ ଲିପିନି, ଲିପିବି। ଏଇରେ କୁନି ବୋଉଟା କିଏ ରେ? କିଲୋ ବାପା, ବିନ୍ଦି କାଢ଼ିବୁନୁ, ଟୁଙ୍ଗୁରୁ କାଢ଼ିଦେଲା। ନାଇଁ, କ'ଣ ହେଇପା ଧନ, ତୁ କନ୍ୟା ହେଇଗଲୁ, ଟିକେ ରହ ଟିକେ। ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିଦେଇଛି, ବିନ୍ଦି କାଢ଼ିବାର ଏକରେ ଏକରେ ମାଡ଼ ହବ। ଆଉ ବିନ୍ଦି ଦେଖିଛି। ଏବେ ବର୍ତ୍ତମାନ ମୁଁ ନେଇ ଆସିଛି ଚାବି, ତାଲା ଖୋଲି ଦେଖିବା ଘରର ଅବସ୍ଥା କ'ଣ ହେଇଛି। ଓରେ ଭାଇ, ମାଲୋ, ଏଠି ତ ଡଙ୍ଗା ଚାଲିବ। ଗୋଟେ କମଳାଟେ ପକା ହେଇଥିଲା, ସିଏ ବି ପୁରା ଓଦା। ହାଣ୍ଡି ଥୁଆ ହେଇଥିଲା, ହାଣ୍ଡିରେ ଏତେ ପାଣି, ଇଏ ବି ଓଦା। ଖଟ ଫଟ ଉପରେ ସବୁ ଓଦା। ଦେଖୁନା କୋଉ ଭଳିଆ ସବୁ ହେଇଛି। ଏମିତିରେ କେମିତି ଏ ଘରେ ରହିହବ? ବହୁତ ବହୁତ ପାଣି ହେଇଯାଇଛି। ଆକୁ ସବୁ ଏଇନା ସଫା କରିବାକୁ ପଡ଼ିବ ମୋତେ। କେମିତି ସଫା କରିବି ଭାବୁଛି। ବର୍ଷା ତ ପୁଣି ଆସିଲାଣି। ବର୍ତ୍ତମାନ ଏଇଠି ଗୋଟେ ଫାଙ୍କଟେ ଅଛି, ତ ଏଇଟାକୁ କରିଦେବା, ସଫା କରିଦେଲେ ପାଣି ସବୁ ବେରିଏ ଆସିବ। ବାଦାମ ଚୋପା ଫୋପା ସବୁ ପଡ଼ୁଛି। ମୁଁ ଏମିତି ପାଣି ଇଏ କରି କରି କେତେ ସମୟ ଏଠି କରିବି? ଦେଖିବା କେତେ ଟାଇମ୍ ଲାଗୁଛି ମୋତେ। ଏଇ ବାଟେ ହିଁ ପାଣି ଇଏ କରିଦେବା, ବାହାର କରିଦେବା। ତାକୁ ସଫା କରିସାରେ। ଆଉ ଗୋଟେ କ'ଣ ହେଉଛି ଆସିକି ଚୁଲି ଖୋଳି ଦେଇଛି, ମାନେ କେମିତି ଲିପିବି ତାକୁ ଏଇନା? ମାଟି ନ ଆଣିଲେ ହେବ।